ନମସ୍କାର, ଟପ୍ 5.5 କୁ ସ୍ୱାଗତ କରୁଛି। ମିତି ସ୍ମୃତି ବୁଲେଟିନ୍ ଆରମ୍ଭ କରିବା ସେ ଦୁଃଖଦ ଖବରରୁ। ବର୍ଷିଆନ ଓଡ଼ିଆ ଅଭିନେତା ଅଜିତ ଦାସ ଆଉ ନାହାନ୍ତି। କରୋନାରେ ତାଙ୍କର ପରଲୋକ ହୋଇଛି। 71 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। 60ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଅଜିତ। 1976 ମସିହାରେ ସିନ୍ଦୁର ବିନ୍ଦୁ ଫିଲ୍ମରେ ପ୍ରଥମେ ଅଭିନୟ କରିଥିଲେ। ଅଜିତଙ୍କ ଫିଲ୍ମ କ୍ୟାରିୟରରେ ସନ୍ଧ୍ୟା ତାରା, ଆହୁତି, ପୁନର୍ମିଳନ, କୂଳଚନ୍ଦ୍ରମା, କେବେ ତମେ ନାହ କେବେ ମୁଁ ନାହିଁରେ ବି ପାଇଥିଲେ ଦର୍ଶକୀୟ ଆଦୃତି। ତେବେ ହାକିମ ବାବୁ ଫିଲ୍ମରେ ତାଙ୍କର ଅଭିନୟ ସବୁଦିନ ପାଇଁ ମନେ ରହିବ। କେହିପରି ଗୋଲାମଗିରି ଫିଲ୍ମରେ ଖଳନାୟକ ଚରିତ୍ରକୁ ଖୁବ୍ ସୁନ୍ଦର ଭାବେ ସେ ଫୁଟାଇ ପାରିଥିଲେ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରେ 1949 ମସିହାରେ ଜନ୍ମ ହୋଇଥିଲେ ଅଜିତ। ଚଳଚ୍ଚିତ୍ର, ଟେଲିଭିଜନ ଓ ମଞ୍ଚ ନାଟକରେ ଅଜିତ ଥିଲେ ସଫଳ ଅଭିନେତା। ଅଜିତ ନାମକ ସଂସ୍ଥା ମାଧ୍ୟମରେ ନାଟ୍ୟ ଶିକ୍ଷା ଦେଇ ଆସୁଥିଲେ। ଅଜିତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଶିକ୍ଷା ଲାଭ କରିଥିଲେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ବହୁ ବର୍ଷ ଅଧ୍ୟାପନ କରିଥିଲେ। କିଛି ବର୍ଷ ପାଇଁ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟକ୍ଷ ବି ଥିଲେ। ବର୍ଷିଆନ ଓଡ଼ିଆ ଅଭିନେତା ଅଜିତ ଦାସ ଆଉ ନାହାନ୍ତି। କରୋନାରେ ତାଙ୍କର ପରଲୋକ ହୋଇଛି। 71 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। 60ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଅଜିତ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପ୍ରବୋଧ ରଥ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ରଥ, ଓଲିଉଡ ଜଗତ ପାଇଁ ଏକ ଦୁଃଖଦ ଖବର। ଏହା ଦୁଃଖଦ ଖବର, କାରଣ ଗୋଟିଏ ପରେ ଗୋଟିଏ କଳାକାର କଳା ଜଗତକୁ ଛାଡ଼ି ଯାଉଛନ୍ତି। ତାଙ୍କର ଅବର୍ତ୍ତମାନରେ କେମିତି ବଖାଣିବେ?
କିଛି ଦିନ ତଳେ ଆମ ଗହଣରୁ ବିଶିଷ୍ଟ ଅଭିନେତା ବିଜୟ ସାର୍ ଚାଲି ଯାଇଥିଲେ। ଆଜି ପୁଣି ଥରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ, ଓଡ଼ିଆ ନାଟ୍ୟ ଜଗତ ପାଇଁ ଆଉ ଗୋଟିଏ ବିରାଟ ଆଘାତ ଲାଗିଛି। ଅଜିତ ସାର୍ ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ବିୟୋଗ ନିଶ୍ଚିତ ଭାବରେ ଓଡ଼ିଆ ନାଟ୍ୟ ଜଗତ ପାଇଁ, ଓଡ଼ିଶା ଜଗତ ପାଇଁ ଗୋଟିଏ ଅପୂରଣୀୟ କ୍ଷତି ହେବ ଏବଂ ବିଶେଷ କରି ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଯୁବପିଢିମାନଙ୍କୁ ଓଡ଼ିଆ ନାଟ୍ୟ ଜଗତକୁ ଆକୃଷ୍ଟ କରିବା ପାଇଁ ଅଜିତ ସାର୍ଙ୍କର ଯୋଉ ଭୂମିକା ଥିଲା, ତାଙ୍କ ନିଜସ୍ୱ ଅନୁଷ୍ଠାନ ଅଜିତ ହଉ କିମ୍ବା ଓଡ଼ିଶା ନାଟ୍ୟ ସଙ୍ଗୀତ ନାଟକ ଏକାଡେମୀର ବିଭିନ୍ନ କାର୍ଯ୍ୟକ୍ରମରେ ହଉ କିମ୍ବା ଯେକୌଣସି ପରିପ୍ରେକ୍ଷୀରେ ଓଡ଼ିଆର ନାଟ୍ୟ ଜଗତକୁ, ଓଡ଼ିଶାର ରଙ୍ଗମଞ୍ଚକୁ ଆହୁରି ଶାଣିତ କରିବା ପାଇଁ, ଆହୁରି ବ୍ୟାପକ କରିବା ପାଇଁ ସାରା ଦେଶରେ, ସାରା ରାଜ୍ୟରେ ସାର୍ଙ୍କର ଯୋଉ ଭୂମିକା ଥିଲା, ନିଶ୍ଚିତ ଭାବରେ ତାଙ୍କର ସେଇ ଭୂମିକାକୁ ଭବିଷ୍ୟତରେ କିଏ ତୁଲେଇ ପାରିବ କି ନାହିଁ ମୋର ସେ ବିଶ୍ୱାସ ହଉନି। ଏବଂ ସେ ଜଣେ ଆମ ସମସ୍ତଙ୍କର ଏବଂ ବିଶେଷ କରି ମୋର ମାର୍ଗଦର୍ଶକ ଥିଲେ। କେମିତି ସେ ଯେବେ ବି ଆମେ ସାର୍ଙ୍କ ସହିତ ଆଲୋଚନା କରୁଥିଲୁ, ସାର୍ ଆମର ଓଡ଼ିଶାର ଯୋଉ ନାଟ୍ୟ ପରମ୍ପରା ରହିଛି, ଯୋଉ ସ୍ୱତନ୍ତ୍ର ଐତିହ୍ୟ ପରମ୍ପରା ରହିଛି, ନାଟ୍ୟ ପରମ୍ପରାକୁ କେମିତି ଆହୁରି ଆମେ ସାରା ଦେଶରେ ତାକୁ ପହଞ୍ଚେଇ ପାରିବା ଏବଂ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ୱାର୍କସପ୍ କେମିତି କରିବା, ନାଟକକୁ ସଂଶ୍ଳିଷ୍ଟ ପ୍ରତ୍ୟେକ ବିଷୟ ନେଇ ସାର୍ଙ୍କ ସହିତ ଆମେ ସବୁବେଳେ ଆଲୋଚନା କରୁଥିଲୁ। ଏବଂ ବ୍ୟକ୍ତିଗତ ଭାବରେ ମୁଁ ଆଜି ସାର୍ଙ୍କୁ ହରାଇ ବହୁତ ଦୁଃଖୀ ଏବଂ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛି ତାଙ୍କର ଅମରାତ୍ମା ଶାନ୍ତି।
ନିଶ୍ଚୟ ତାଙ୍କର ଦୁଃଖଦ ଖବର, କାରଣ କଳ୍ପନା ବି କେହି କରିନଥିବେ ହଠାତ୍ ତାଙ୍କର ଏ ବିୟୋଗକୁ ନେଇକି, କାରଣ ତାଙ୍କ ସ୍ଥାନ କେହି ବି ଭରଣ କରିପାରିବେନି। ତେବେ ତାଙ୍କ ଅଜିତ ନାମକ ସଂସ୍ଥା ମାଧ୍ୟମରେ ନାଟ୍ୟ ଶିକ୍ଷା ମଧ୍ୟ ସେ ଦେଇ ଆସୁଥିଲେ। ଅଜିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ବହୁ ବର୍ଷ ମଧ୍ୟ ସେ ଅଧ୍ୟାପନ କରିଥିଲେ।
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସେ ଅନେକ ଛାତ୍ର ସୃଷ୍ଟି କରିଥିଲେ, ଯେମିତି ସୁବୋଧ ପଟ୍ଟନାୟକ ହୁଅନ୍ତୁ, ଧୀର ମଲ୍ଲିକ ହୁଅନ୍ତୁ, ମନୋଜ ପଟ୍ଟନାୟକ ହୁଅନ୍ତୁ, ନଳିନୀ ନିହାର ନାୟକ ହୁଅନ୍ତୁ, ଏବଂ ଏମିତି ଅନେକ ନାଟ୍ୟବିଦକୁ ସେ ଓଡ଼ିଶାକୁ ଦାନ ଦେଇଛନ୍ତି। ଏବଂ ତାଙ୍କର ନିଜସ୍ୱ ଅନୁଷ୍ଠାନ ଅଜିତ ମାଧ୍ୟମରେ ସେ ନ୍ୟାସନାଲ ଥିଏଟର ଫେଷ୍ଟିଭାଲ ଆୟୋଜନ କରୁଥିଲେ ଏବଂ ବିଭିନ୍ନ ୱାର୍କସପ୍ ମଧ୍ୟ ଆୟୋଜନ କରୁଥିଲେ ଏବଂ ଓଡ଼ିଶାକୁ ସେ ଭାରଙ୍ଗମ ନାଟ୍ୟ ମହୋତ୍ସବ ଅନେକ ବାର ରିପ୍ରେଜେଣ୍ଟ କରିଛନ୍ତି। ଏବଂ ନ୍ୟାସନାଲ ସ୍କୁଲ ଅଫ ଡ୍ରାମାର ଯେହେତୁ ସେ ଜଣେ ଛାତ୍ର ଥିଲେ ଏବଂ ନ୍ୟାସନାଲ ସ୍କୁଲ ଅଫ ଡ୍ରାମାର ଯେ ସେ ପାସ୍ ଆଉଟ୍ କରିଥିଲେ, ତାଙ୍କର ଯୋଉ ନାଟକ କ୍ଷେତ୍ରରେ ଯୋଉ ଜ୍ଞାନ ଥିଲା ଏବଂ ସେ ଜ୍ଞାନକୁ ସେ ସାରା ଓଡ଼ିଶାର ନାଟ୍ୟକର୍ମୀ, ରଙ୍ଗକର୍ମୀ ମାନଙ୍କ ପାଖରେ ବାଣ୍ଟିବା ପାଇଁ ଯୋଉ ପ୍ରୟାସ ଜାରି ରଖିଥିଲେ, ତାଙ୍କର ଯୋଉ ବ୍ୟକ୍ତିଗତ ଭାବରେ ନାଟକ ପ୍ରତି, ମଞ୍ଚ ପ୍ରତି ଯୋଉ ଆହତ ମମତା ଥିଲା, ସେଇ ଜିନିଷ ଗୁଡାକୁ ଆମେ ଆଉ କାହା ପାଖରେ ପାଇବୁ ନା ବହୁତ ସନ୍ଦେହ ଲାଗୁଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆମ ସହ ଆଲୋଚନା କରିଥିବାରୁ। ଥିଲେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ ପ୍ରବୋଧ ରଥ, ବିଶେଷ ଆଲୋଚନା କରିଥିଲେ। ତାଙ୍କ ଅବର୍ତ୍ତମାନକୁ ସେ ବଖାଣୁଥିଲେ, ତାଙ୍କର ଅପୂରଣୀୟ ବୋଲି କ୍ଷତି ସେ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ।
ଅଧିକ ଆଲୋଚନା ପାଇଁ ଆମ ସହ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ କେମିତି କ'ଣ ଦେଖୁଛନ୍ତି ପରିବେଶକୁ?
ନିହାତି ଭାବରେ ଦୁଃଖ ଏବଂ ପରିତାପର ବିଷୟ, ଯେତେବେଳେ ଅଜିତ ଦାସଙ୍କର ବିୟୋଗ ହୋଇଛି କରୋନାରେ, ତାକୁ ନେଇକି ମଧ୍ୟ ଓଡ଼ିଆ ନାଟ୍ୟ ଜଗତରେ ଏବଂ ବିଶେଷ କରିକି ଆମେ କହିବା ସିନେମା ଜଗତରେ ଗୋଟେ ଅପୂରଣୀୟ କ୍ଷତି ହେଇଛି। ଆମେ ପ୍ରତିକ୍ରିୟା ନେବା, ପ୍ରଥମେ ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ଧୀରେ ଧୀରେ ତାଙ୍କ ଘର ଆଗରେ ମଧ୍ୟ ଭିଡ଼ ମଧ୍ୟ ଲାଗିକି ରହିଛି ଏବଂ ତାଙ୍କର ମଧ୍ୟ ପିଇସି ଯେ ଭଉଣୀ ଅଛନ୍ତି, ଟିକେ କ'ଣ କହିବି, ଯେତେବେଳେ ଗୋଟେ ଅପୂରଣୀୟ କ୍ଷତି ହେଇଛି, ଆମେ ଦେଖୁଥିଲୁ ଆପଣଙ୍କୁ ଧୀରେ ଧୀରେ ଗହଳି ମଧ୍ୟ ଲାଗିଛି।
ତାଙ୍କ କ୍ଷତି କିଛି ଆଉ ପୂରଣ କରିପାରିବେନି।
କ'ଣ କେମିତି ଥିଲା ତାଙ୍କର ଜୀବନଯାତ୍ରା?
ବହୁତ ବଢ଼ିଆ ଥିଲା, ଏତେ ଭଲ ସିଏ ଜଣେ, ମାନେ ସିଏ ଜଣେ ଭଲ ବାପା, ଜଣେ ଭଲ ଭାଇ, ଜଣେ ଭଲ ପୁଅ, ମାନେ ଅଲ୍ ଟୋଟାଲ ସିଏ ଭଲ ଥିଲେ, ଘରର ମୁରବୀ ଥିଲେ। ସେ ମୋ ନିଜ ପିଇସି ପୁଅ ଭାଇ ଥିଲେ। ଆଉ ପିଇସାଙ୍କର ଡେଥ୍ ପରେ ସେ ତାଙ୍କ ଘରର ମୁରବୀ ହେଇଥିଲେ।
ଅକ୍ଷୟ
ସବୁ ଭାଇମାନଙ୍କୁ ଯୋଡ଼ିକି ରଖିବା, ଜଣେ ଭଲ ବାପା ହେଇ ପିଲାଙ୍କୁ ମଣିଷ କରିବା, ଜଣେ ଗୁରୁ ହେଇ ପ୍ରତ୍ୟେକ ଶିଷ୍ୟ ଆଉ ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ ଇଏ କରିବା, ତାଙ୍କର ଇଏ ଥିଲା। ବହୁତ ଭଲ ଜଣେ ଥିଲେ ସେ, ଭାଇ ହିସାବରେ ବି ବହୁତ ଭଲ ଥିଲେ।
ନିହାତି ଭାବରେ ଯେତେବେଳେ ଏଭଳି ଏକ ଘଟଣା ଘଟିଛି ଏବଂ ଯାହାକୁ ନେଇକି ମଧ୍ୟ ଗୋଟେ ଶୋକାକୁଳ ପରିବେଶ ଘଟିଛି ଏବଂ ଗୋଟେ ଓଡ଼ିଆ ସିନେମା ଜଗତରେ ଏବଂ ଚଳଚ୍ଚିତ୍ର ଜଗତରେ ମଧ୍ୟ ଅପୂରଣୀୟ କ୍ଷତି ହେଇଛି ନାଟକ ଜଗତରେ। ତେଣୁ ଏ ଅବସରରେ ମଧ୍ୟ ଅଛନ୍ତି ଯେଉଁମାନେ ଏଠି ଆୟୋଜକ ଅଛନ୍ତି ଏବଂ ବିଶେଷ କରିକି ଯେତେବେଳେ ଅପୂରଣୀୟ କ୍ଷତି ହେଇଛି ତାରି ଭିତରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଅଖିଳ ମୋହନ ବାବୁ ଅଛନ୍ତି ଏବଂ କ'ଣ ତାଙ୍କର ପ୍ରତିକ୍ରିୟା ରହିଛି ବିଶେଷ କରିକି ଏମିତି କହିବା କି ମ୍ୟାଡ଼ାମ୍, ଯେତେବେଳେ ଆପଣ ଏଠିକି ଆସୁଥିଲେ ଏବଂ ଯାଉଥିଲେ ଡେଲି, ତାରି ଭିତରେ ମଧ୍ୟ ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ତାଙ୍କ କ'ଣ ରହିଛି, ଆସନ୍ତାକାଲି କେତେବେଳେ ତାଙ୍କର ମର ଶରୀର ସଂସ୍କାର ହେବ, କ'ଣ କେମିତି?
କାଲି 11ଟା ବେଳକୁ ତାଙ୍କ ମର ଶରୀର ଆସିବ ବୋଲି ଭାଉଜ ଯିଏ ତାଙ୍କ ସ୍ତ୍ରୀ ସେ କହୁଥିଲେ। ଆଉ ତାଙ୍କର ତ ମାନେ କ'ଣ କହିବି, ମାନେ ଆମେ କହୁଛୁ ପରା ଓଡ଼ିଶା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦି ଜଣ ଜଗା ବଳିଆ ଭଳିଆ ଥିଲେ ଆଉ ଡାକ ହେଇ ଚାଲିଗଲେ। ଆକ୍ଚୁଆଲି ସିଏ ମୋର ଭାଇ ଥିଲେ, ମୋର ଗୁରୁ ବି ଥିଲେ। ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି, ସେଇ କଲେଜରେ, ସେମ୍ କଲେଜରେ ମୁଁ ପଢ଼ୁଥିଲି। ସେ ଡ୍ରାମାରେ ଥିଲେ, ମୁଁ ଡ୍ୟାନ୍ସ ନେଇ ପଢ଼ୁଥିଲି, ଓଡ଼ିଶୀ ଡ୍ୟାନ୍ସ। ଆଉ ବିଜୟ ମହାନ୍ତି ବି, ସିଏ ବି ମୋର ସାର୍ ଥିଲେ। ମାନେ ଜଗା ବଳିଆ ଭଳିଆ ଦି ଜଣ ଥିଲେ, ଦି ଜଣ ଡକାଡକି ହେଇ ଚାଲିଗଲେ ଆଜ୍ଞା।
ସାର୍, ଆପଣଙ୍କୁ ପ୍ରତିକ୍ରିୟା ନେବାକୁ ଚାହିଁବି, ଯେତେବେଳେ ଅନେକ ଚଳଚ୍ଚିତ୍ର ମଧ୍ୟ ଅଭିନୟ କରିଥିଲେ।
ଦେଖିପାରନ୍ତି। ତେଣୁ ମୁଁ ଅନୁରୋଧ କରିବି ଯେ ସମସ୍ତଙ୍କୁ ଯେ ସେମାନେ, ମୁଁ ଯାହା ଶୁଣିଲି, ଆସନ୍ତାକାଲି ଦିନ 11ଟା ବେଳେ ତାଙ୍କ ଶବ ସତ୍ୟନଗର ଶ୍ମଶାନରେ ଦାହ କରାଯିବ। ତେଣୁ ଏ ଦୁଃଖଦ ସମୟରେ ମୁଁ ଅଧିକ କହିପାରିନି। ଭଗବାନ ପାଖରେ ପ୍ରାର୍ଥନା କରିବି ଯେମିତି
ଓକେ,
ସମସ୍ତେ।
ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଗୋଟେ ଲମ୍ବା ସମୟ ଦୀର୍ଘ ଜୀବନଯାତ୍ରା ରହିଛି ଆପଣଙ୍କର, ସମସାମୟିକ ବ୍ୟକ୍ତି, କ'ଣ କହିବେ?
ଅଜିତ ବାବୁ ଓ ମୁଁ ଆମେ ଅତ୍ୟନ୍ତ ଖୁବ୍ ପାଖରେ ବହୁତ ନାଟକରେ ଅଭିନୟ କରିଛୁ ଏବଂ ଅଜିତ ବାବୁଙ୍କ ପ୍ରଥମ, ଅଜିତ ବାବୁ ଆଉ ମୁଁ ମୋର ପ୍ରଥମ ଚଳଚ୍ଚିତ୍ର ଆଶାର ଆକାଶରେ ଆମେ ଅଭିନୟ କରିଥିଲୁ। ଅଜିତ ବାବୁ କେବଳ ଚଳଚ୍ଚିତ୍ରରେ ଯେ ଭଲ ଅଭିନୟ କରିଥିଲେ ତା ନୁହେଁ, ସେ ଅସଂଖ୍ୟ ନାଟକରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ସିଏ ତାଙ୍କର ଗୋଟେ ନାଟ୍ୟ ସଂସ୍ଥା ଅଜିତ ବୋଲି ତିଆରି କରିଥିଲେ, ଗଢ଼ିଥିଲେ ଏବଂ ସେ ଅଜିତ ନାଟ୍ୟ ସଂସ୍ଥାରେ ସେ ସ୍ୱର୍ଗତ ବିଜୟ ମିଶ୍ରଙ୍କର ଅନେକ ନାଟକ କରିଛନ୍ତି, ଖୁବ୍ ଭଲ ଭଲ ନାଟକ, ଏବଂ ମୋତେ ମଧ୍ୟ ଅନେକ ନାଟକରେ ଅଭିନୟ କରିବାର ସୁଯୋଗ ଦେଇଛନ୍ତି। ସେ ଜଣେ ଅତି ସୁନ୍ଦର ନିର୍ଦ୍ଦେଶକ ଥିଲେ ଏବଂ ସେ ତାଙ୍କର ଅଭିନୟ ଶିକ୍ଷା ଦେଇ ସେ ଅଜିତ ନାଟ୍ୟ ସଂସ୍ଥାରୁ ଅନେକ ପିଲା ମଧ୍ୟ ସେମାନେ ଆଜି ଅନେକ ସିରିଏଲ ଏବଂ ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି। ଆଉ ଏଇ
ସିନେମା ଜଗତର ମଧ୍ୟ ବହୁ ବିଶିଷ୍ଟ ବ୍ୟକ୍ତି ଆସି ପହଞ୍ଚିଲେଣି, ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ। ରାହିମୋହନ ପରିଡ଼ା ହୁଅନ୍ତୁ, ଅନ୍ତର୍ଯାମୀ ପଣ୍ଡା ହୁଅନ୍ତୁ,
ସୁମନ୍ତ, ଯେହେତୁ କରୋନାରେ ଅଜିତ ଦାସଙ୍କର ପରଲୋକ ହୋଇଛି, ତେବେ କ'ଣ ସବୁ କଟକଣା ଜାରି କରାଯିବ, ତାଙ୍କର ଶେଷକୃତ୍ୟ କେଉଁଠି କରାଯିବ, କେତେବେଳେ କରାଯିବ, ସେ ନେଇକି କିଛି ସବିଶେଷ ସୂଚନା ଆପଣଙ୍କୁ ହସ୍ତଗତ ହୋଇପାରୁଛି କି?
କାରଣ ଯାହା ପାଖରେ ବର୍ତ୍ତମାନ ଖବର ରହିଛି କରୋନା କଟକଣା ଯେହେତୁ ରହିଛି ଏବଂ ତା ଭିତରେ ମଧ୍ୟ ଏଭଳି ଏକ ଘଟଣା ଘଟିଛି। ସାର୍, ମୁଁ ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି, କାରଣ ଜଣେ ଅନୁଷ୍ଠାନଙ୍କ ଆଜି ଜଣେ ଅନୁଷ୍ଠାନକୁ ଓଡ଼ିଆ ସିନେମା ଜଗତ ଏବଂ ନାଟ୍ୟ ଜଗତ ହରାଇଛି।
ଅଜିତ ଦାସଙ୍କ ନିଧନ ସମସ୍ତଙ୍କ ପାଇଁ ଗୋଟେ କ୍ଷତିର କାରଣ ହେଇଛି। ମୁଁ ସବୁବେଳେ ଗୋଟିଏ କଥା କହେ, ଯେକୌଣସି ଲୋକ ଯଦି କେତେବେଳେ ନିଧନ ହେଇଯାଏ ଆମେ କହୁ ତାଙ୍କ ହେଇପାରିବନି, ହୁଏତ ସେଇଟା କେତେ ବି ହେଇଥାଏ କଥା ବା ପ୍ରସଙ୍ଗରେ କୁହାଯାଇଥାଏ। କିନ୍ତୁ ଏଇ ଯେଉଁ ଅଳ୍ପ ଦିନ ଭିତରେ ଏତେ ଗୁଡ଼ା ଚାଲିଗଲେ, ଅସୀମ ବସୁ, ବିଜୟ ମିଶ୍ର, ଅଜିତ ଦାସ।
ନିଶ୍ଚୟ 60ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଅଜିତ। 71 ବର୍ଷରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି ଅଜିତ ଏବଂ 1976ରେ ବିଭିନ୍ନ ପ୍ରକାର ଫିଲ୍ମରେ ମଧ୍ୟ ତାଙ୍କର ଅଭିନୟର ଯାଦୁ ସେ ଦେଖାଇଛନ୍ତି, ଅଭିନୟର ପରାକାଷ୍ଠା ସେ ଦେଖାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କରୋନା କଟକଣା ଭିତରେ ସରିଛି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ବା ନିଟ୍। ସନ୍ଧ୍ୟା 5ଟାରେ ସରିଛି ପରୀକ୍ଷା। ଏଥର ରାଜ୍ୟରୁ 37,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସାରା ରାଜ୍ୟରେ 83ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଭୁବନେଶ୍ୱରରେ 31 କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 15,000ରୁ ଅଧିକ ଛାତ୍ରଛାତ୍ରୀ। ପରୀକ୍ଷାର 2 ଘଣ୍ଟା ପୂର୍ବରୁ କେନ୍ଦ୍ର ଗେଟ୍ ଖୋଲାଯାଇଥିଲା। ପରେ ସାମାଜିକ ଦୂରତା ରକ୍ଷା କରି ଜଣକ ପରେ ଜଣେ ପରୀକ୍ଷାର୍ଥୀ ହଲ୍ ମଧ୍ୟକୁ ଛଡ଼ାଯାଇଥିଲା। ହଲ୍କୁ ସାନିଟାଇଜ୍ କରାଯିବା ସହିତ ଛାତ୍ରଛାତ୍ରୀଙ୍କୁ ସାନିଟାଇଜ୍ ସହ ମାସ୍କ ପ୍ରଦାନ କରାଯାଇଥିଲା। ତେବେ ପଜିଟିଭ୍ ଥିବା ଛାତ୍ରଛାତ୍ରୀ ପରୀକ୍ଷା ଦେଉନାହାନ୍ତି। ବାଲେଶ୍ୱରରେ ମଧ୍ୟ ହୋଇଥିଲା ନିଟ୍ ପରୀକ୍ଷା। ଏଥର ବାଲେଶ୍ୱର ଜିଲ୍ଲାରେ 3831 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 11ଟି କେନ୍ଦ୍ରରେ ହୋଇଥିଲା ପରୀକ୍ଷା। ସୋର, ନୀଳଗିରି, ରେମୁଣା ସମେତ ବାଲେଶ୍ୱର ସଦର ଓ ସହରରେ ଏହି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ଦିନ 11:30ରୁ କେନ୍ଦ୍ରର ଗେଟ୍ ଖୋଲାଯାଇଥିଲା। 1:30 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ହଲ୍ ମଧ୍ୟକୁ ପ୍ରବେଶ କରିଥିଲେ। ହଲ୍କୁ ସାନିଟାଇଜ୍ କରାଯିବା ପରେ ଥର୍ମାଲ ସ୍କ୍ରିନିଂ କରାଯାଇ ଛାତ୍ରଛାତ୍ରୀଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଇଥିଲା। ପ୍ରତି ରୁମ୍ରେ 12 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେହେତୁ କିଛି ସମୟ ପୂର୍ବରୁ ପରୀକ୍ଷା ସରିଛି, କେମିତି କ'ଣ ପିଲାଙ୍କର ପ୍ରତିକ୍ରିୟା ଆସୁଛି, କେମିତି ପରୀକ୍ଷା ଦେଇଥିଲେ ଏବଂ ପ୍ରସ୍ତୁତିକୁ ସେମାନେ କେତେ ଗ୍ରହଣ କରୁଛନ୍ତି?
ନିକଲି ହୋଲୋ।
ଯଦି 5ଟା ବେଳେ ବେଲ୍ ବାଜିବା ପରେ ବର୍ତ୍ତମାନ ପିଲା ପ୍ରାୟ ସବୁ ବାହାରି ଗଲେଣି, କିନ୍ତୁ ଆମେ କଥା ହେବା କିଭଳି ଆୟୋଜନ କରା।
କରିବା ଏବଂ ପରୀକ୍ଷା ଯେହେତୁ ସୁରୁଖୁରୁରେ ସମାପ୍ତ ହୋଇଛି, ଯଦି ବା 5ଟା ବେଳେ ବେଲ୍ ବାଜିବା ପରେ ବର୍ତ୍ତମାନ ପିଲା ପ୍ରାୟ ସବୁ ବାହାରି ଗଲେଣି, କିନ୍ତୁ ଆମେ କଥା ହେବା କିଭଳି ଆୟୋଜନ କରାଯାଇଥିଲା ପ୍ରଶାସନ ପକ୍ଷରୁ। ସାର୍, କେମିତି କ'ଣ ଆୟୋଜନ କରାଯାଇଥିଲା, ଯୋଉ ଚ୍ୟାଲେଞ୍ଜ ଥିଲା ଏଇ କରୋନା କଟକଣା ଭିତରେ ପରୀକ୍ଷା କରିବାକୁ, ତାକୁ କେମିତି ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା କରାଯାଇଛି?
ତାଙ୍କୁ ପ୍ରଥମେ ଏଠି ମାସ୍କ ସପ୍ଲାଏ କରାଗଲା, ତାପରେ ସାନିଟାଇଜର ତାଙ୍କ ହାତ କରାହେଇଛି, ହଲ୍ର ପ୍ରତି ହଲ୍ର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଇଛି, ଗୋଟେ ଟେବୁଲର ଜଣେ ପିଲା ଏଭଳିଆ ମେଣ୍ଟେନ୍ କରି ପରୀକ୍ଷା କରାହେଇଛି।
ନିଶ୍ଚିତ ସାର୍, ଯେହେତୁ ପିଲା ଯେଉଁମାନେ ବର୍ତ୍ତମାନ ଯୋଉ ଗାଇଡଲାଇନ କରାଯାଇଛି, ସେ ଗାଇଡଲାଇନ ଅନୁସାରେ ବାଲେଶ୍ୱରରେ ପ୍ରାୟ 11ଟି ଜାଗାରେ ପରୀକ୍ଷା ହେଉଛି, ଏଠି ମଧ୍ୟ ପରୀକ୍ଷା ହେଉଥିଲା। ତେବେ ଇଏ ଗୋଟେ ଚ୍ୟାଲେଞ୍ଜ କେତେ ଥିଲା ପ୍ରଶାସନ ପାଇଁ, କଲେଜ ମ୍ୟାନେଜମେଣ୍ଟ ପାଇଁ?
ନାଇଁ, ଇଏ ଯେଉଁ ଚ୍ୟାଲେଞ୍ଜ ଥିଲା, ଚ୍ୟାଲେଞ୍ଜର ତ ପରୀକ୍ଷା ତ କୋଭିଡ଼ ପାଇଁ ତ ବହୁତ କଟକଣା ଥିଲା, ତଥାପି ୟା ଭିତରେ ଆମର କୋଭିଡ଼ ନିୟମ ପାଳନ କରିକିରି ଏ ପରୀକ୍ଷା ସୁରୁଖୁରୁରେ ହେଇଯାଇଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଭଳି ପ୍ରତିକ୍ରିୟା ଯେ ପରୀକ୍ଷା ସୁରୁଖୁରୁରେ ରହିଛି। ଦେଖିବା ବାଲେଶ୍ୱରରେ ଯୋଉ 11ଟି ସେଣ୍ଟର ହେଇଥିଲା, 3381 ଜଣ ପିଲା ଏଠାରେ ପରୀକ୍ଷା ଦେଇଥିଲେ ଏବଂ ଯଦି ଦେଖିବା ପ୍ରାୟ ସବୁ ଜାଗାରେ ଏଇଭଳି ଭାବରେ ବ୍ୟବସ୍ଥା କରାଯାଇଥିଲା। ଯେତେବେଳେ ପିଲାମାନେ ଏଣ୍ଟ୍ରି କରିଥିଲେ, ସାନିଟାଇଜ କରାଯାଇଥିଲା, ଥର୍ମାଲ ସ୍କାନିଂ କରାଯାଇଥିଲା ଏବଂ ତାପରେ ମେଟାଲ ଡିଟେକ୍ଟର ମାଧ୍ୟମରେ ବଡିକୁ ସ୍କାନ କରାଯାଇଥିଲା। ଯେହେତୁ ଏଥର ଯୋଉ ଚେକିଂ କରାଯାଇ ପାରିବ ନାହିଁ, ତେଣୁ ତାକୁ ଦୂରରେ ରହି ମେଟାଲ ଡିଟେକ୍ଟର ମାଧ୍ୟମରେ କରାଯାଇଥିଲା ବଡିକୁ ସ୍କାନ ଏବଂ ତାପରେ ସେମାନେ ଯାଇଥିଲେ ଏବଂ କଲେଜ ପକ୍ଷରୁ ମଧ୍ୟ ପିଲାମାନଙ୍କୁ ମାସ୍କ ଯୋଗାଇ ଦିଆଯାଇଥିଲା ଏବଂ ତାପରେ ଯେତେବେଳେ ପରୀକ୍ଷା ଦିଆଯାଇଥିଲା, ପ୍ରାୟ 11:30 ବେଳେ ଗେଟ୍ ଖୋଲିଥିଲା ଏବଂ 11:30ରୁ 1:30 ପର୍ଯ୍ୟନ୍ତ ପିଲା ପଶିଥିଲେ ଏବଂ କିଛି କିଛି ମଝିରେ ଯୋଉ ଭିଡ଼ ଯେହେତୁ ନିୟନ୍ତ୍ରଣ କରିବା ପାଇଁ ଅଳ୍ପ ଅଳ୍ପ ପିଲା ଏଣ୍ଟ୍ରି କରିଥିଲେ ଏବଂ ସମସ୍ତଙ୍କୁ ଯୋଉ ଯୋଉ ଗାଇଡଲାଇନ ରହିଥିଲା, ଯୋଉ ବ୍ୟବସ୍ଥା ରହିଥିଲା, ସେ ବ୍ୟବସ୍ଥାରେ ଏଣ୍ଟ୍ରି କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେହେତୁ 5ଟା ବେଳେ ବେଲ୍ ବାଜିଲା ଏବଂ ବେଲ୍ ବାଜିବାର କ୍ଷଣିକେ ପିଲାମାନେ ବାହାରକୁ ଆସିଛନ୍ତି, ବର୍ତ୍ତମାନ ଯାଇଛନ୍ତି। କିନ୍ତୁ ଯାହା କହିପାରିବା ଯେ ଯୋଉଠି ଆମେ ଅଛୁ ଫକୀରମୋହନ କଲେଜ, ଏଠି ପ୍ରାୟ 300 ପିଲା ପରୀକ୍ଷା ଦେଉଥିଲେ ଆଉ ଜିଲ୍ଲାରେ ଯୋଉ 11ଟି ସେଣ୍ଟର ହେଇଥିଲା, 11ଟି ସେଣ୍ଟରରେ ସମାନ ଢଙ୍ଗରେ ଯୋଉଭଳି ଭାବରେ ଶୃଙ୍ଖଳିତ ସହ ପରୀକ୍ଷା ଶେଷ ହେଇଛି। ଇତିସ୍ମୃତି।
ନିଶ୍ଚୟ କରୋନା କଟକଣା ଭିତରେ ସମସ୍ତ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ତେବେ କେମିତି କ'ଣ ପରୀକ୍ଷା ହେଇଥିଲା, ସେ ନେଇକି କ'ଣ କିଛି ପ୍ରତିକ୍ରିୟା ମିଳୁଛି ପିଲାଙ୍କର?
ଦେଖନ୍ତୁ, ଯଦି ଦେଖିବା ଯେ ଯାହା ଯେତେବେଳେ ପିଲା ବାହାରୁଥିଲେ, ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ଶୃଙ୍ଖଳିତ ଢଙ୍ଗରେ ଯୋଉ ଭାବରେ ସେମାନେ ପ୍ରିପେୟାର ହେଇ ଆସିଥିଲେ, ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା ଦେଉଥିଲେ। କାରଣ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଟେନସନ ଥିଲା, ଯେହେତୁ ଗୋଟେ କୋଭିଡର ଭୟ ମଧ୍ୟ ରହୁଥିଲା ଏବଂ ତା ସହିତ ଯୋଉ ନୂଆ ଗାଇଡଲାଇନ ଅଛି ସେଇ ଅନୁସାରେ କିଭଳି ପରୀକ୍ଷା ହେବ। କିନ୍ତୁ ପ୍ରାୟ ସମସ୍ତଙ୍କର ଭଲ ପରୀକ୍ଷା ହେଇଛି, ଯାହା ଗୋଟେ ରିଆକ୍ସନ ମିଳୁଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ଯୋଉ ରୁମରେ ପଶିଥିଲେ, ଯେହେତୁ 12 ଜଣରୁ ଅଧିକ ରହୁନଥିଲେ ଗୋଟିଏ ରୁମରେ, ଏଲାଉ କରାଯାଇଥିଲା ଯେ 12 ଜଣ ହିଁ ରହିବେ, ତାଠୁ ଅଧିକ ରହିବେ ନାହିଁ ଛାତ୍ରଛାତ୍ରୀ। ତେଣୁ ସେଠି ପିଲାମାନେ ଡିଷ୍ଟାନ୍ସ ଭିତରେ ନିଜ ନିଜ 6 ଫୁଟ ଡିଷ୍ଟାନ୍ସରେ ବସିଥିଲେ ଏବଂ
ସମସ୍ତ କୋଭିଡ କଟକଣା ଯାହା ସବୁ ଗାଇଡଲାଇନ ଜାରି କରାଯାଇଥିଲା, ସେହି ଅନୁସାରେ କେନ୍ଦ୍ରର ସମସ୍ତ ବ୍ୟବସ୍ଥା କରାଯାଇଥିଲା ଏବଂ ଶୃଙ୍ଖଳିତ ଢଙ୍ଗରେ ମଧ୍ୟ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ରାଜ୍ୟରେ 1.5 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 18ଟି ଜିଲ୍ଲାରେ 100 ଉପରେ ପଜିଟିଭ। ଆଜି 30ଟି ଜିଲ୍ଲାରୁ 3913 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। 3913 ନୂଆ ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2348 ଜଣ ଥିବାବେଳେ 1565 ଲୋକାଲ କେସ୍ ରହିଛି। ଆଜି ମଧ୍ୟ ଟପ୍ରେ ରହିଛି ଖୋର୍ଦ୍ଧା। ଜିଲ୍ଲାରୁ ସର୍ବାଧିକ 556 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 382 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ପ୍ରତିଦିନ 3000 ଉପରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଯଦି ରାଜ୍ୟ ଭିତରେ ଯଦି ଦେଖିବା, ରାଜ୍ୟରେ ସବୁଠୁ ଟପ୍ରେ ରହୁଛି ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା।
ଦେଖନ୍ତୁ ଇତିସ୍ମୃତି, ନିହାତି ଭାବରେ ଏଇଟା ଚିନ୍ତାଜନକ ବିଷୟ। ଅବଶ୍ୟ ଆମେ ଏବେଠାରୁ କହିପାରିବା ନାହିଁ ଯେ ସେପ୍ଟେମ୍ବର ସ୍ଥିତି କ'ଣ ହେବ, କିନ୍ତୁ ସେପ୍ଟେମ୍ବର ମାସରେ ଯାହା ସ୍ଥିତି, ଅଗଷ୍ଟ ମାସରେ ଯାହା ସ୍ଥିତି ଥିଲା ତାହା ନିହାତି ଭାବରେ ଚିନ୍ତାଜନକ। ମୁଁ ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, 15 ମାର୍ଚ୍ଚରେ ରାଜ୍ୟରେ ଏବଂ ଭୁବନେଶ୍ୱରରେ ପ୍ରଥମ କରୋନା ପଜିଟିଭ୍ କେସେସ୍ ଚିହ୍ନଟ ହେଲା ଏବଂ ଏହି ଚିହ୍ନଟର ଠିକ୍ 114 ଦିନ ପରେ, ଅର୍ଥାତ୍ 7 ଜୁଲାଇରେ ଏହି ସଂଖ୍ୟା 10,000 ଛୁଇଁଲା ଏବଂ ଗତ 30 ଅଗଷ୍ଟରେ ଏହି ସଂଖ୍ୟା 1 ଲକ୍ଷ ଛୁଇଁଥିଲା ବେଳେ ପାଖାପାଖି 13 ଦିନ ବ୍ୟବଧାନରେ ଏହି ସଂଖ୍ୟା 1.5 ଲକ୍ଷ ଟପିଛି। ତା ଅର୍ଥ ହେଉଛି କରୋନା ସଂକ୍ରମଣ ସବୁଆଡ଼େ ବ୍ୟାପିବାରେ ଲାଗିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପଜିଟିଭଙ୍କୁ ଚିହ୍ନଟ କରିବା ପାଇଁ କୁହାଯାଇଛି, କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଏସବୁ ସତ୍ତ୍ୱେ ଏତେ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ନିହାତି ଚିନ୍ତାଜନକ। ଯେମିତି ଆପଣ କହୁଥିଲେ କି ଖୋର୍ଦ୍ଧା ଜିଲ୍ଲା ସବୁବେଳେ ଟପ୍ରେ ଅଛି, ତା ଅର୍ଥ ହେଉଛି ଖୋର୍ଦ୍ଧା ଜିଲ୍ଲାକୁ ଯାହା ବିଶେଷଜ୍ଞଙ୍କର ମତ ଥିଲା, ଖୋର୍ଦ୍ଧା ଜିଲ୍ଲାକୁ କାମଧନ୍ଦା ଅନ୍ୱେଷଣରେ ବହୁତ ଲୋକ ପଳାଇ ଆସୁଛନ୍ତି ଏବଂ ସେମାନଙ୍କ ଠାରୁ ହିଁ ସଂକ୍ରମଣ ବ୍ୟାପୁଛି। ତା ଛଡ଼ା ସ୍ଥାନୀୟ ଲୋକମାନଙ୍କର ଅସାବଧାନତା ହିଁ ଏହାର ମୁଖ୍ୟ କାରଣ ବୋଲି ଆମେ କହିପାରିବା। ତେଣୁ ମୋଟାମୋଟି ଭାବରେ ଇତିସ୍ମୃତି, ଏ ଯେଉଁ ସ୍ଥିତି ଆସୁଛି ଆମ ସମସ୍ତଙ୍କର ଅସାବଧାନତା କାରଣରୁ ହିଁ ହେଉଛି। ତେବେ ସରକାରୀ ପ୍ରଚେଷ୍ଟା ଯଦି ଫଳବତୀ ହେବ, ଯେଭଳି ଭାବରେ ଗଞ୍ଜାମରେ ଏ ସ୍ଥିତି ଷ୍ଟ୍ରାଟେଜିକୁ ଆପ୍ଲାଏ କରାଗଲା, ଅନ୍ତତଃ ସେଇ ଢଙ୍ଗରେ ଯଦି ଭୁବନେଶ୍ୱରରେ କରାଯିବ, ଯାହା ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି, ତାହେଲେ ଆମେ ଆଶା କରିବା ଏଇ ମାସ ଶେଷ ସୁଦ୍ଧା ହୁଏତ ସ୍ଥିତି ନିୟନ୍ତ୍ରଣକୁ ଆସିପାରେ, ଧୀରେ ଧୀରେ କମିପାରେ। କିନ୍ତୁ ଯଦି ଲୋକଙ୍କର ସହଯୋଗ ନ ମିଳେ ବା ଲୋକ ସଚେତନ ନ ହୁଅନ୍ତି, ତାହେଲେ ସ୍ଥିତି ବିଗିଡ଼ିପାରେ ବୋଲି ଯାହା ବିଶେଷଜ୍ଞଙ୍କ ମତ।
ଗଞ୍ଜାମ ମେଥଡ ମଧ୍ୟ ଆପ୍ଲାଏ କରୁଛନ୍ତି ପ୍ରଶାସନ, ସରକାର ମଧ୍ୟ ଗଞ୍ଜାମର ମେଥଡ ଏଠି ଆପ୍ଲାଏ କରୁଛନ୍ତି। ଆରମ୍ଭ ବି ମଧ୍ୟ ହୋଇଯାଇଛି ଅଭିଯାନ, କିନ୍ତୁ କେମିତି କ'ଣ ଦେଖୁଛନ୍ତି ଗ୍ରାଉଣ୍ଡରେ ଏହାର ରିଆଲିଟି?
ଦେଖନ୍ତୁ, କିଛି 2 ଦିନ ତଳେ ବିଏମ୍ସି ପକ୍ଷରୁ ଟ୍ୱିଟ୍ କରାଯାଇଥିବା ଏକ ସୂଚନା ଅନୁସାରେ ଭୁବନେଶ୍ୱରରେ ମାତ୍ର 5.15%, ଅର୍ଥାତ୍ 5% ପାଖାପାଖି ଲୋକଙ୍କ ଦେହରେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ତିଆରି ହୋଇପାରିଛି। ତା ଅର୍ଥ ହେଉଛି ବିରାଟ ସଂଖ୍ୟା, ଅର୍ଥାତ୍ 95% ଲୋକଙ୍କ ପାଖରେ ଏ ଆଣ୍ଟିବଡିର ସୁବିଧା ଅଛି କି ବା ରୋଗ ପ୍ରତିରୋଧକ ଶକ୍ତି ଅଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଏଥିପାଇଁ ବ୍ୟାପକ ଟ୍ରେସିଂ ଦରକାର, ବ୍ୟାପକ ପଜିଟିଭ୍ କେସେସକୁ ଚିହ୍ନଟ କରାଯିବା ଦରକାର, ଲୋକଙ୍କୁ ଜନସଚେତନତା ଗୁରୁତ୍ୱ ଦିଆଯିବା ଦରକାର ଏବଂ ପ୍ରଶାସନ ନିଜେ ମଧ୍ୟ ସଜାଗ ରହିବା ଦରକାର। ଯେଭଳି ଗଞ୍ଜାମରେ ଯେଉଁ ଢଙ୍ଗରେ ତାକୁ ଆପ୍ଲାଏ କରାଗଲା, ଧୀରେ ଧୀରେ ସ୍ଥିତି ଉପରକୁ ବଢ଼ୁଥିଲା ଏବଂ ତାପରେ କମିବାରେ ଲାଗିଲା। ଅନ୍ତତଃ ଭୁବନେଶ୍ୱରରେ ଆମେ ଆଶା କରୁଛୁ, ଖାସ କରି ଖୋର୍ଦ୍ଧା ଜିଲ୍ଲାରେ ଏଭଳି ସ୍ଥିତି ହେବ, ସ୍ଥିତି ବହୁତ ଉପରକୁ, ପଜିଟିଭ୍ କେସେସ୍ ବହୁତ ଉପରକୁ ଯିବ ଏବଂ ତାପରେ ହୁଏତ କମିପାରେ। କିନ୍ତୁ ଯାହା ଆଶା କରାଯାଉଛି ଏଇ ମାସ ଶେଷ ସୁଦ୍ଧା, ହୁଏତ ଆସନ୍ତା ମାସ ଅକ୍ଟୋବର ମାସରେ ଏ ସ୍ଥିତିକୁ ସୁଧାର ଆସିପାରେ। କିନ୍ତୁ ଆମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ଆମକୁ ସେ ପର୍ଯ୍ୟନ୍ତ ଆମ ନିଜ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ଏତେ ସ୍ମୃତି।
ନିଶ୍ଚୟ କରୋନା ସଂକ୍ରମିତ ସଂଖ୍ୟା ଯେଉଁଭଳି ଭାବେ ବୃଦ୍ଧି ପାଉଛି, କରୋନାର ମୃତ୍ୟୁ ସଂଖ୍ୟା ମଧ୍ୟ ସେଇଭଳି ଭାବେ ବୃଦ୍ଧି ପାଉଛି। କାରଣ ଯଦି ଗତକାଲି କଥା ତୁଳନା କରିବା, ଗତକାଲି ଯେଉଁ ସଂଖ୍ୟା ବଢ଼ିଥିଲା, ତାର ଯେଉଁ ନୂଆ ପଜିଟିଭ ଥିଲେ ତା ସଂଖ୍ୟା ସାମାନ୍ୟ କମ୍ ରହିଛି ଆଜି ଯେଉଁ ଖୋର୍ଦ୍ଧାରେ ଯେଉଁ ଚିହ୍ନଟ ହୋଇଛନ୍ତି ଆକ୍ରାନ୍ତ। ତଥାପି ବି ଆଶ୍ୱସ୍ତି ଦେଇପାରୁନି, କାରଣ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି ଏହି ଚିହ୍ନଟ ପ୍ରକ୍ରିୟା।
ଦେଖନ୍ତୁ, ସାମଗ୍ରିକ ଭାବରେ ଯଦି ଆମେ ରାଜ୍ୟରେ କେତେ କରୋନା ମୃତ୍ୟୁ ହେଇଛି ବା କରୋନା କୋଭିଡ଼-19 ପଜିଟିଭ୍ କେସେସଙ୍କର ମୃତ୍ୟୁ ହେଇଛି, ସେ ସଂଖ୍ୟା ପାଖାପାଖି 400 ଛୁଇଁବାକୁ ବସିଲାଣି। ତା ଅର୍ଥ ହେଉଛି ଏ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆକ୍ଟିଭ୍ କେସେସ୍ କଥା ଯଦି କହିବା, ପାଖାପାଖି 35,000 ଆକ୍ଟିଭ୍ କେସେସ୍ ଏବେ ଓଡ଼ିଶାରେ ଅଛି, ଯାହା ସାରା ଦେଶରେ ଷଷ୍ଠ ସ୍ଥାନରେ। ତେଣୁ ଓଡ଼ିଶାକୁ ଷଷ୍ଠ ସ୍ଥାନରେ ରହିଛି ଅର୍ଥ ଏ ଯେଉଁ ପ୍ରସଙ୍ଗ ରହିଛି ତା ଗୋଟେ ମୂଲ୍ୟହୀନ ତାଲିକା ବୋଲି ଆମେ କହିପାରିବା। କିନ୍ତୁ ଯେହେତୁ ସରକାର ଗୁରୁତ୍ୱ ଦେଉଛନ୍ତି ଟ୍ରେସିଂ ଆଉଟ୍କୁ ଏବଂ ପଜିଟିଭ୍ କେସେସ୍କୁ ଠାବ କରିବା ପାଇଁ ଲୋକଙ୍କୁ ସଚେତନ କରୁଛନ୍ତି, ଘର ଘର ବୁଲୁଛନ୍ତି, ସ୍ପେଶାଲ ଟିମ୍ ଡିପ୍ଲୟ କରାଯାଇଛି, ଏସବୁକୁ ଦେଖିଲେ ଆମକୁ ଲାଗୁଛି ହୁଏତ।
ମନୋଜ, ଲୋକଙ୍କୁ ସଚେତନ କରାଯାଉଛି, କାରଣ ଗତ 6 ମାସ କଥା ଯଦି ଦେଖିବା, ଲୋକମାନଙ୍କୁ ନିବେଦନ କରୁଛନ୍ତି ସରକାର କି ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ଯେତେବେଳେ ବାହାରକୁ ବାହାରୁଛନ୍ତି ସେତେବେଳେ ମାସ୍କ ପିନ୍ଧନ୍ତୁ, ସାନିଟାଇଜ କରନ୍ତୁ ଏବଂ ଏଥିପ୍ରତି ସରକାର ସବୁବେଳେ ନିବେଦନ କରୁଛନ୍ତି। କିନ୍ତୁ ଲୋକମାନେ କେଉଁଠି ନା କେଉଁଠି, ସବୁ ଲୋକ ତ ମାନୁନାହାନ୍ତି, କିଛି ଲୋକ ଅଛନ୍ତି ଅମାନିଆ ଅଛନ୍ତି। ଯୋଉ ଅମାନିଆ ଅଛନ୍ତି ତାଙ୍କ ପ୍ରତି କଣ ସବୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି ଭାବୁଛନ୍ତି? କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର?
ଦେଖନ୍ତୁ ଇତିସ୍ମୃତି, ଏଇଟା ଏବେକାର ସମସ୍ୟା ନୁହଁ। ଯେତେବେଳେ 15 ମାର୍ଚ୍ଚରେ ପ୍ରଥମ କରୋନା ପଜିଟିଭ୍ କେସେସ୍ ହେଲା, କେନ୍ଦ୍ର ସରକାର ଘୋଷଣା କରିବା ପୂର୍ବରୁ ସଟ୍ଡାଉନ୍, ଲକଡାଉନ୍, ତା ପୂର୍ବରୁ ରାଜ୍ୟ ସରକାର ସଟ୍ଡାଉନ୍ ଘୋଷଣା କରିସାରିଥିଲେ ଏବଂ ତାପରେ ପରେ କଟକଣା ଆହୁରି ବଢ଼ିଲା, ଲୋକମାନଙ୍କୁ ସଚେତନ କରାଗଲା, ଘରେ ରହିବାକୁ ପରାମର୍ଶ ଦିଆଗଲା, ଔଷଧ ବଣ୍ଟାଗଲା, ବସ୍ତି ବସ୍ତିକୁ ଗୁରୁତ୍ୱ ଦିଆଗଲା। କିନ୍ତୁ ତା ସତ୍ତ୍ୱେ ଆମେ ଦେଖିଛନ୍ତି 6 ମାସ, ପାଖାପାଖି 6 ମାସ ବ୍ୟବଧାନରେ ସ୍ଥିତି ଯେଉଁ ସୁଧାରକୁ ସ୍ଥିତିରେ ସାମାନ୍ୟ ସୁଧାର ଆସିନାହିଁ। ଅର୍ଥାତ୍ ଲୋକମାନେ ସଚେତନ ହେଇନାହାନ୍ତି। କିଛି ଲୋକଙ୍କ ସହିତ ଆମେ ଫିଲ୍ଡରେ ବୁଲିଲା ବେଳେ କଥା ହେଉଥିଲୁ ଏବଂ ସେମାନେ ଆମକୁ ପ୍ରବର୍ତ୍ତାଉଥିଲେ ଯେ ଏସବୁ ସାବଧାନତାର କିଛି ମାନେ ନାହିଁ, କୋଭିଡ଼ ତା ରାସ୍ତାରେ ଯିବ, ନିର୍ଦ୍ଦିଷ୍ଟ ସମୟ ଆସିବ, ବଢ଼ିଯିବ ଏବଂ ତାପରେ କମିବ। ରୋଗ ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଯେତେବେଳେ ବୃଦ୍ଧି ପାଇବ, ରୋଗ ଆପେ ଆପେ କମିଯିବ। ତା ଅର୍ଥ ହେଉଛି ସେମାନେ ଗୋଟେ ନିଜେ ନିଜ ଆଡ଼ୁ ଡିସିସନ୍ ନେଇଯାଉଛନ୍ତି ଯେ କରୋନା ଆମ ଉପରେ ପ୍ରଭାବ ପକାଇବ ନାହିଁ।
ନିଶ୍ଚୟ ନିଜେ ଲୋକମାନେ ସଚେତନ ନୁହନ୍ତି ଏବଂ ଏଇ ଯୋଉ ଯଦି କହିବା ଟେଷ୍ଟିଂ କାପାସିଟି ଯଦିଓ ବୃଦ୍ଧି ପାଉଛି, କିନ୍ତୁ ଅପରପକ୍ଷରେ ଲୋକମାନେ ସରକାରଙ୍କୁ ସହଯୋଗ ନିହାତି କରିବା ଦରକାର।
କିନ୍ତୁ
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବାଇକ୍ରେ ବୁହା ହେଲା କୁମ୍ଭୀର। 5 ଫୁଟର କୁମ୍ଭୀରକୁ ବାଇକ୍ରେ ବୋହି ନେଲେ ଗ୍ରାମବାସୀ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଗଞ୍ଜାମ ଜିଲ୍ଲା ଘୋଡ଼ାହାଡ଼ ଡ୍ୟାମ୍ରୁ କେନାଲ ଯୋଗେ ଏକ କୁମ୍ଭୀର ଦିଗପହଣ୍ଡିର ତଲାସିଙ୍କ ଗାଁର ଚାଷ ଜମିକୁ ଚାଲି ଆସିଥିଲା। ସ୍ଥାନୀୟ ଲୋକେ ଏନେଇ ଦିଗପହଣ୍ଡି ରେଞ୍ଜରଙ୍କୁ ଫୋନ୍ ଯୋଗେ ଜଣାଇଥିଲେ, କିନ୍ତୁ ଦୀର୍ଘ ସମୟ ପରେ ବନ ବିଭାଗର କିଛି ତଳିଆ କର୍ମଚାରୀମାନେ ଗାଁରେ ପହଞ୍ଚିଥିଲେ ମଧ୍ୟ କୁମ୍ଭୀର ଉଦ୍ଧାର ପାଇଁ କୌଣସି ପଦକ୍ଷେପ ନେଇନଥିଲେ। ଗ୍ରାମବାସୀ କୁମ୍ଭୀରକୁ ଉଦ୍ଧାର କରିଥିଲେ। ଅତ୍ୟନ୍ତ ବିପଜ୍ଜନକ ଭାବେ କୁମ୍ଭୀରକୁ ବାଇକ୍ରେ ନେଇ ପୁଣି ଘୋଡ଼ାହାଡ଼ ଡ୍ୟାମ୍ରେ ଛାଡ଼ିଥିଲେ। ସବୁଠାରୁ ବଡ଼ କଥା ହେଲା, ବନ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିବା ସତ୍ତ୍ୱେ ଗ୍ରାମବାସୀମାନେ କୁମ୍ଭୀରକୁ ଚାଷ ଜମିରେ ଉଦ୍ଧାର କରି ବାଇକ୍ରେ ନେବା ଚର୍ଚ୍ଚାର ବିଷୟ ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆନ୍ଧ୍ର ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। କ୍ରମଶଃ ଏହା ଅଧିକ ଘନୀଭୂତ ହେବ ବୋଲି କହିଛି ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ମଧ୍ୟମ ଧରଣରେ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 15 ତାରିଖରୁ ବର୍ଷା କମିବ ବୋଲି ପାଣିପାଗ କେନ୍ଦ୍ର କହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ରହିଛି। 4ଟି ଜିଲ୍ଲାରେ ବର୍ଷାର ପରିମାଣ କମ୍ ଥିବା ବେଳେ 3ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ବାକି ସମସ୍ତ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି।
ବର୍ତ୍ତମାନ ଯେଉଁ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ମୁଖ୍ୟତଃ ଭାବରେ ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏହିସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ମୁଖ୍ୟତଃ ଭାବରେ ମାଲକାନଗିରି, କୋରାପୁଟ, ଗଜପତି ଏବଂ ରାୟଗଡ଼ା ଏହି ଚାରୋଟି ଜିଲ୍ଲା ପାଇଁ ଆମର ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 3 ଅର୍ଥାତ୍ ଆପଣଙ୍କର ଯେଉଁଟା ରହୁଛି 15 ତାରିଖ ପରଠାରୁ ବର୍ଷାର ପରିମାଣ ଧୀରେ ଧୀରେ କମିବ, ଆଉ ସେମିତି କୌଣସି ପ୍ରବଳ ବର୍ଷାର ସମ୍ଭାବନା ନଥିବାରୁ କୌଣସି ୱାର୍ଣ୍ଣିଂ ନାହିଁ।
ସମୟ ସାରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖିବା। ନମସ୍କାର।